ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ହାଟପଦା ଏସ୍ଏସ୍ଡି ସ୍କୁଲଠାରେ ଆଜି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ, ଓଡ଼ିଶା ଭୁବନେଶ୍ୱର ରୋଷେୟା ତଥା ସେବାୟତ ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି ପାଇଁ ଗଜପତି ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ମୀନା ରାଓ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ସନ୍ନ୍ୟାସୀ ଗମାଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାର 7ଟି ବ୍ଲକର ରୋଷେୟାମାନେ ପ୍ରାୟ 40 ବର୍ଷରୁ କାମ କରି ଆସୁଥିବା ବେଳେ ଆଜି ବି ସ୍ଥାୟୀ ନିଯୁକ୍ତି ହୋଇପାରି ନାହିଁ, ଯାହାକୁ ନେଇ ସ୍ଥାୟୀ ନିଯୁକ୍ତି ଦାବି କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଦି ସରକାର ଆମ ଗୁହାରି ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ରୋଷେୟାମାନେ ପ୍ରକାଶ କରିଛନ୍ତି।
ୱିକ୍ ମିନାର ରୁଷିଆ ତଥା ସେବାୟତ ସଂଘର ସଭାପତି ଅଛି ଗଜପତି ଜିଲ୍ଲାର। ଦେଖ, ଦୀର୍ଘ 12/4/1993 ମସିହା ଠାରୁ ସରକାର ଆମକୁ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ହଷ୍ଟେଲ, ସ୍କୁଲ, ଆଶ୍ରମରେ ଅନେକ ଆମର 450 ଜଣ CCA ମାନେ ରୋଷେଇଆ 24 ଘଣ୍ଟା ଡ୍ୟୁଟି କରି ଆସୁଅଛୁ। ସରକାର ଆମକୁ କିଛି ମାନୁନାହାନ୍ତି। ଦେଖ, ଆମର ଦରମା ଅଛି ମାତ୍ର 14,500 ଟଙ୍କା ମାତ୍ର। ଆମେ କେମିତି ଚଳିବୁ? 24 ଘଣ୍ଟା ଡ୍ୟୁଟି କରି ପିଲାମାନଙ୍କର ସେବା କରୁଛୁ, କିନ୍ତୁ ମେଡ଼ିକାଲ ନେଉଛୁ, ଫେରି ରୋଷେଇ ସରିଲା ପରେ ବାଥରୁମ୍, ଟଏଲେଟ୍ ସଫା କରୁଛୁ। ଅବଶ୍ୟ ହେଲେ ମେଡ଼ିକାଲରେ ଆମେ 24 ଘଣ୍ଟା ତାଙ୍କ ପିଲାଙ୍କର ସେବା କରି ଆସୁଅଛୁ, କିନ୍ତୁ 33 ବର୍ଷ ହେଲାଣି ଆମକୁ କିଛି ପଦକ୍ଷେପ ନେଇପାରିଲା ନାହିଁ। ଆମର ମାତ୍ର ଗୋଟିଏ ଦାବି, ସରକାର ମାନ୍ୟତା କରାଯାଉ। ଆମକୁ ଆଉ କିଛି ଦାବି ଦରକାର ନାହିଁ, ଆମକୁ ସ୍ଥାୟୀ ନିଯୁକ୍ତ କରାଯାଉ। ରେଗୁଲାର ହିଁ ଆମକୁ ଦରକାର, ଆଉ କିଛି ଦାବି ଦରକାର ନାହିଁ ଆମକୁ। ରେଗୁଲାର ହିଁ ଆମକୁ ଦାବି। ଆମକୁ ଯଦି ଅଣଦେଖା କରିବ ଯଦି, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ରାଲି କରିବା ପାଇଁ PMG road, Bhubaneswar ଆମେ ଯିବୁ, ହାଣ୍ଡି ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ କୁହନ୍ତୁ।
ସବିତା ଦେବୀ ମୋର ନାମ। ହଁ, ଉଦୟଗିରି ବ୍ଲକର ଶିଆଳଟୁ ସ୍କୁଲର ମୁଁ ଗୋଟେ ରୋଷେୟା। ଗୋଟେ ନିଷ୍ପତ୍ତି ଅଛି, ଆମେ ସବୁ ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଏକତ୍ର ହେଇକି କାନ୍ଦି ବୁଲୁଛୁ। ମୋହନ ସରକାର ଆମର କିଛି କଥା ଶୁଣୁନାହାନ୍ତି କି ଦ୍ରୌପଦୀ ମୁର୍ମୁ ଆମର କିଛି କଥା ଶୁଣୁନାହାନ୍ତି। ଆମେ ଗୋଟେ ଆଦିବାସୀ, ଆମର ସରକାର ହେଉଛି ଆଦିବାସୀ, କିନ୍ତୁ ଆମର କିଛି ପଦକ୍ଷେପ ନେଉନାହାନ୍ତି। ଯିଏ ବର୍ଷେ କି 2 ବର୍ଷ ରହୁଛି, ତାଙ୍କର ସ୍ଥାୟୀ ନିଯୁକ୍ତି ହେଉଛି। ଆମର 40 ବର୍ଷ ହେଲାଣି, ଆମର ସ୍ଥାୟୀ ନିଯୁକ୍ତି ହେଇପାରୁନି କାହିଁକି? ଆମ ସରକାର ଆଦିବାସୀ ହେଇଥାଇକି ବି ଆମର ସ୍ଥାୟୀ ନିଯୁକ୍ତି ହେଉନି କାହିଁକି? ଆପଣଙ୍କୁ ଜଣାଉଛୁ ମୋହନ ସରକାର, ଆଉ ଆମର ସ୍ଥାୟୀ ନିଯୁକ୍ତି ନହେଲେ ଆମେ ହାଣ୍ଡି ଛାଡ଼ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ସବୁ ସ୍କୁଲରେ ତାଲା ପଡ଼ିବ, ସବୁ ଶିଷ୍ୟ ରୋଷିଆ ଭାଇମାନେ ଭଉଣୀମାନେ ସବୁ ରାଜରାସ୍ତାରେ ଥିବେ। ସେତିକି ଆମର ଦାବି କରୁଛୁ।
ମ୍ୟାଡ଼ାମ।
ମୋ ନାଁ କୁମାରୀ ରଇତ।
ମ୍ୟାଡ଼ାମ, ଆଜିର ଏଇ କାର୍ଯ୍ୟକ୍ରମ କ'ଣ?
ଆମର ଅସୁବିଧାକୁ ଯାଇକି କିଛି ସରକାରଙ୍କୁ ଜଣାଇବା ପାଇଁ, ଆମେ କିଛି ଡିସ୍କସନ୍ କରିବା ପାଇଁ ମିଟିଂ କରିଥିଲୁ ଆମେ। କାରଣ ଆଗକୁ ଆମର ଯେଉଁ ସ୍ଥିତିରେ ଅଛୁ ନା, କିଛି ଚଢ଼ି ହେଉନି କି ରହି ହେଉନି କି ପାରି ହେଉନି। କାରଣ ବର୍ତ୍ତମାନ ଯେଉଁ ଯୁଗକୁ ଆସିଗଲାଣି, ଏଇ 14,000 ଟଙ୍କା ବର୍ତ୍ତମାନ ଆମେ କିଛି ମଜୁରୀ ପାଉଛୁ, ଆମର ପାଉଣା ପାଉଛୁ। ସେଇ 14,000 ଟଙ୍କାରେ ବର୍ତ୍ତମାନ ପିଲା ପାଣି ଆମେ ପୋଷି ପାରୁନୁ କି ଚଳିପାରୁନୁ। ସେଥିପାଇଁ ବୋଲିକି ଆମେ ଯେଉଁ ଜାଗାରେ ଯେଉଁ ସ୍ଥିତିରେ ଅଛୁ, ଯେଉଁ ସରକାର ଆମକୁ କାମକୁ ଦେଇଛନ୍ତି, ସେଇ ସରକାରଙ୍କ ଥ୍ରୁରୁ ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଅଛୁ, ଆମେ ଯେଇ ଯଦି ଯେଉଁ ପୋଷ୍ଟରେ ଅଛୁ, ସେ ପୋଷ୍ଟ ପାଇଁ ସରକାର ଗୁରୁତ୍ୱ ଦିଆଯାଉ। ଆମେ କିଛି ସ୍ଥାୟୀ ନିଯୁକ୍ତି ଯଦି ଦେବେ, ତାହେଲେ ଆପଣଙ୍କ ଠାରୁ ଆମେ ଚିର ଉପକୃତ ହେବୁ, ଏଇ ଆମ ଆଶା କରୁଛୁ। ଆପଣଙ୍କୁ ବିନୀତ ଅନୁରୋଧ, ଦୟା କରିକି ଆମର ଦୁଃଖ ବୁଝନ୍ତୁ ସରକାର। ଏତିକି ଆମକୁ ଆମେ କହି ଆମର ମନ୍ତବ୍ୟ ଶେଷ କରୁଛୁ।
ଆମ ପରିଚୟ କ'ଣ?
ଆଜ୍ଞା ନମସ୍କାର, ମୁଁ ଅଞ୍ଜନା ଶବର, ରାୟଗଡ଼ା ବ୍ଲକ, ଜିଲ୍ଲା ଗଜପତି। ମୁଁ ଅନୁସୂଚିତ ଜନଜାତି ଆଉ ଜାତି ବିଭାଗରେ କାମ କରି ଦୀର୍ଘ 30 କାର 33 କାର 19 କାର 20 ବର୍ଷ ଏମିତି ହେଲାଣି। କିନ୍ତୁ ସରକାର ଅନେକ ଥର ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଅନେକ ଥର ସରକାରଙ୍କୁ ଯାଇ ଗୁହାରି କରିଛୁ, ଅନେକ ଥର ବି ଯାଇକି ରାଜରାସ୍ତାରେ ପଡ଼ିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ନିଷ୍ପତ୍ତି ଆମ ପାଇଁ କିଛି କଲେ ନାହିଁ। ସେଇଥିପାଇଁ ଆମେ ଏଇଠି ଆମର ଆଦିବାସୀ ସରକାର, ଆମର ଅନୁସୂଚିତ ଜନଜାତି ସରକାର, ମୋହନ ସରକାର ଆଉ ଆମର ରାଷ୍ଟ୍ରପତି ଆମର ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ଏଇଠି ରହିକି ନିବେଦନ କରୁଅଛି ଯେ ସମସ୍ତଙ୍କୁ ଆମ ଭାଇ ଭଉଣୀର ଦୁଃଖ, ଆମେ ଯେଉଁ CCA ଭାଇ ଭଉଣୀ ବା LW ଭାଇ ଭଉଣୀ ଅଛୁ, ସମସ୍ତଙ୍କୁ ଆଉ ଟିକେ ନିଜ ଦୃଷ୍ଟି ନଜର ଦୃଷ୍ଟିକି ନିଅନ୍ତୁ, ଆଉ ଯେ ସମସ୍ତଙ୍କର ଉପକାର ହେଲା ପରେ ଆମକୁ ସମସ୍ତଙ୍କୁ ଯେମିତି ସ୍ଥାୟୀକରଣ କରାଯାଉଛି, ଆମକୁ ବି ସେମିତି ସ୍ଥାୟୀକରଣ କରାଯାଉ। ଯେହେତୁ ଆମର ପେଟ ପାରଣାର କଥା, ଆମକୁ 14,000 ଟଙ୍କା, 14,500 ଟଙ୍କାରେ ଆମର ସେତିକି ପରିବାର ପରିପୋଷଣ ସତ୍ତ୍ୱେ ଆମକୁ ନିଅଣ୍ଟ ପଡ଼ୁଛି ଆଜ୍ଞା। ସେଥିପାଇଁ ଆମେ ବାଧ୍ୟ ହେଇକି କହୁଛୁ ଯେ ଏଇଠି ଯାଇକି ଅନୁରୋଧ କରୁଛୁ, ସରକାରଙ୍କୁ ଗୁହାରି କରୁଛୁ, ମିନତି କରୁଛୁ। ସମସ୍ତ ଭାଇ ଭଉଣୀ, ଆମର ଶହ ଶହ ସଂଖ୍ୟାର ଭାଇ ଭଉଣୀ ଆମେ ଗଜପତି ଜିଲ୍ଲାରେ ଏଇଠି ସମସ୍ତେ ଏକତ୍ରିତ ହେଇକି ଆଜି ସରକାରଙ୍କୁ ଗୁହାରି କରୁଛୁ। ଏ ସରକାର, ଏ ମୋହନ ସରକାର, ଏ ଆଦିବାସୀ ସରକାର, ଆମର ଗୁହାରି ଶୁଣ। ଆମେ ଏଇଠି ଆଜି କେଉଁ ଅବସ୍ଥାରେ ଅଛୁ? ଆମର ଏ ଅନୁସୂଚିତ ଜନଜାତି, ଆମର ଯେଉଁ ଆଦିବାସୀ ଦଳିତ ଜାତି, ଆମେ ଯେଉଁ ପ୍ରକାର ଅବସ୍ଥାରେ ଅଛୁ, ଆମର ପେଟ ପରିପୋଷଣ ପାଇଁ ଆମକୁ ନିଅଣ୍ଟ ପଡ଼ୁଛି, ସେଇଥିପାଇଁ ଆମକୁ ସ୍ଥାୟୀକରଣ କରୁ। ଏତିକି ମୁଁ କହି ସରକାରଙ୍କୁ ଅନୁରୋଧ କରି ମୋର ସରକାରଙ୍କୁ ମୁଁ ନମସ୍କାର ଜଣାଉଛି।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।